ଆଜି ଅକ୍ଟୋବର 10 ତାରିଖ, ଆଶ୍ୱିନ 24 ଦିନ, ମଙ୍ଗଳବାର। ନକ୍ଷତ୍ର ରୋହିଣୀ, ଚନ୍ଦ୍ର ବୃଷ ରାଶିରେ। ବୃଷ, ମିଥୁନ, କର୍କଟ, ସିଂହ, ଧନୁ, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ବିଛା ରାଶିର ଘାତ ଚନ୍ଦ୍ର। ଆଜିର ରାଶିଫଳ। ମେଷ, କର୍ମକ୍ଷେତ୍ରରେ ଶତ୍ରୁମାନେ ପ୍ରଭାବିତ କରିପାରନ୍ତି। ଅଭାବ ଅସୁବିଧା ଦେଖାଦେବ। ଚାକିରିରେ ଚାପ ରହିବ। ପରିବହନ ଓ ବାଣିଜ୍ୟ। ବୃଷ, ଚାହୁଁଥିବା କାର୍ଯ୍ୟ କରିବେ। ଭାତୃଭଗ୍ନୀଙ୍କ ସହଯୋଗ ମିଳିବ। ଚାକିରିରେ ସମ୍ମାନ ମିଳିବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ସଫଳତା ପାଇବେ। ମିଥୁନ, ଦୂରଯାତ୍ରାର ସୁଯୋଗ ଅଛି। ଗୃହରେ ଉତ୍ତମ ବୁଝାମଣା ରହିବ। ଚାକିରିରେ ନିଷ୍ଠା ରହିବ। ବାଣିଜ୍ୟରେ ଲାଭ ପାଇବେ। କର୍କଟ, କର୍ମକ୍ଷେତ୍ରରେ ବ୍ୟସ୍ତତା ଭିତରେ ଦିନଟି କଟିବ। ଆର୍ଥିକ ସ୍ୱଚ୍ଛଳ ରହିବେ। ରାଜନୀତିରେ ଶତ୍ରୁଜୟୀ ହେବେ। ବାଣିଜ୍ୟରେ ଲାଭଜନକ ରହିବେ। ସିଂହ, କର୍ମକ୍ଷେତ୍ରରେ ବିଳମ୍ବ ଏବଂ ଖର୍ଚ୍ଚାନ୍ତ ହୋଇପାରନ୍ତି। ସଙ୍ଗେ ମନୋମାଳିନ୍ୟ ହୋଇପାରେ। ଚାକିରିରେ ଚାପ ରହିବ। ବାଣିଜ୍ୟରେ ଭଲ ଫଳ ହେବ ନାହିଁ। କନ୍ୟା, ଦିନଟି ଚିନ୍ତା ଓ ନୈରାଶ୍ୟ ଭିତରେ କଟିବ। ବ୍ୟୟବହୁଳତା ଦେଖାଦେବ। ରାଜନୀତିରେ ପ୍ରତିଦ୍ୱନ୍ଦିତା ରହିବ। ପରିବହନ ଓ ବାଣିଜ୍ୟରେ ପ୍ରତିକୂଳତା ରହିବ। ତୁଳା, ଶୃଙ୍ଖଳିତ ଧାରାରେ କର୍ମ କରି ସୁଫଳ ପାଇବେ। ଅନୁଶାସନ ଭିତରେ ରହିବେ। ମହିଳାମାନେ ପରିଶ୍ରମୀ ହେବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଲାଭାନ୍ୱିତ ହେବେ। ବିଛା, କାର୍ଯ୍ୟସିଦ୍ଧି ସହ ମାନସମ୍ମାନ ଅଭିବୃଦ୍ଧି ହେବ। ଚାକିରିରେ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ନିଷ୍ଠା ରହିବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଶୁଭଫଳ ପାଇବେ। ଧନୁ, ପ୍ରତି କ୍ଷେତ୍ରରେ ଆଗେଇବେ। ଗୃହରେ ଚଳଚଞ୍ଚଳ ରହିବେ। ମହିଳାମାନେ ଆଦରଣୀୟ ହେବେ। ବାଣିଜ୍ୟରେ ପରିଶ୍ରମର ଫଳ ପାଇବେ। ମକର, ବନ୍ଧୁଙ୍କ ଅସହଯୋଗ ଯୋଗୁଁ କାର୍ଯ୍ୟହାନି ହେବ। ଗୃହରେ ଅଶାନ୍ତି ଯୋଗ ଅଛି। ଚାକିରିରେ ଅଭିଯୋଗ ଆସିପାରେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ପ୍ରତିବନ୍ଧକ ରହିବ। କୁମ୍ଭ, ଦିନଟି ସୁଖଦପୂର୍ଣ୍ଣ ବାତାବରଣ ମଧ୍ୟରେ କଟିବ। ଉଭୟ ପ୍ରେମ ଏବଂ ସାଂସାରିକ ଜୀବନରେ ମଧୁର ସମ୍ପର୍କ ରହିବ। ରାଜନୀତିରେ ଲୋକପ୍ରିୟତା ବଢ଼ିବ। ବାଣିଜ୍ୟରେ ଚାହୁଁଥିବା ମୁତାବକ ଫଳ ପାଇବେ। ମୀନ, ଦିନଟିରେ ଅନେକ କାର୍ଯ୍ୟ ସମ୍ପନ୍ନ କରିବେ। ସୁଖ ସମୃଦ୍ଧି ଭିତରେ ଦିନଟି କଟିବ। ପ୍ରାଶାସନିକ ପଦମର୍ଯ୍ୟାଦା ବୃଦ୍ଧି ହୋଇପାରେ। ବାଣିଜ୍ୟରେ ଉଚ୍ଚ ଫଳ ପାଇବେ।
ଓଁ ନମଶ୍ଚଣ୍ଡିକାୟୈ। ମାଣିକ୍ୟବୀଣା ମୁପଲାଲୟନ୍ତି।
ଅଛି। ଗୃହରେ ଉତ୍ତମ ବୁଝାମଣା ରହିବ। ଚାକିରିରେ ନିଷ୍ଠା ରହିବ। ବାଣିଜ୍ୟରେ ଲାଭ ପାଇବେ। କର୍କଟ, କର୍ମକ୍ଷେତ୍ରରେ ବ୍ୟସ୍ତତା ଭିତରେ ଦିନଟି କଟିବ। ଆର୍ଥିକ ସ୍ୱଚ୍ଛଳ ରହିବେ। ରାଜନୀତିରେ ଶତ୍ରୁଜୟୀ ହେବେ। ବାଣିଜ୍ୟରେ ଲାଭଜନକ ରହିବେ। ସିଂହ, କର୍ମକ୍ଷେତ୍ରରେ ବିଳମ୍ବ ଏବଂ ଖର୍ଚ୍ଚାନ୍ତ ହୋଇପାରନ୍ତି। ସଙ୍ଗେ ମନୋମାଳିନ୍ୟ ହୋଇପାରେ। ଚାକିରିରେ ଚାପ ରହିବ। ବାଣିଜ୍ୟରେ ଭଲ ଫଳ ହେବ ନାହିଁ। କନ୍ୟା, ଦିନଟି ଚିନ୍ତା ଓ ନୈରାଶ୍ୟ ଭିତରେ କଟିବ। ବ୍ୟୟବହୁଳତା ଦେଖାଦେବ। ରାଜନୀତିରେ ପ୍ରତିଦ୍ୱନ୍ଦିତା ରହିବ। ପରିବହନ ଓ ବାଣିଜ୍ୟରେ ପ୍ରତିକୂଳତା ରହିବ। ତୁଳା, ଶୃଙ୍ଖଳିତ ଧାରାରେ କର୍ମ କରି ସୁଫଳ ପାଇବେ। ଅନୁଶାସନ ଭିତରେ ରହିବେ। ମହିଳାମାନେ ପରିଶ୍ରମୀ ହେବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଲାଭାନ୍ୱିତ ହେବେ। ବିଛା, କାର୍ଯ୍ୟସିଦ୍ଧି ସହ ମାନସମ୍ମାନ ଅଭିବୃଦ୍ଧି ହେବ। ଚାକିରିରେ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ନିଷ୍ଠା ରହିବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଶୁଭଫଳ ପାଇବେ। ଧନୁ, ପ୍ରତି କ୍ଷେତ୍ରରେ ଆଗେଇବେ। ଗୃହରେ ଚଳଚଞ୍ଚଳ ରହିବେ। ମହିଳାମାନେ ଆଦରଣୀୟ ହେବେ। ବାଣିଜ୍ୟରେ ପରିଶ୍ରମର ଫଳ ପାଇବେ। ମକର, ବନ୍ଧୁଙ୍କ ଅସହଯୋଗ ଯୋଗୁଁ କାର୍ଯ୍ୟହାନି ହେବ। ଗୃହରେ ଅଶାନ୍ତି ଯୋଗ ଅଛି। ଚାକିରିରେ ଅଭିଯୋଗ ଆସିପାରେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ପ୍ରତିବନ୍ଧକ ରହିବ। କୁମ୍ଭ, ଦିନଟି ସୁଖଦପୂର୍ଣ୍ଣ ବାତାବରଣ ମଧ୍ୟରେ କଟିବ। ଉଭୟ ପ୍ରେମ ଏବଂ ସାଂସାରିକ ଜୀବନରେ ମଧୁର ସମ୍ପର୍କ ରହିବ। ରାଜନୀତିରେ ଲୋକପ୍ରିୟତା ବଢ଼ିବ। ବାଣିଜ୍ୟରେ ଚାହୁଁଥିବା ମୁତାବକ ଫଳ ପାଇବେ। ମୀନ, ଦିନଟିରେ ଅନେକ କାର୍ଯ୍ୟ ସମ୍ପନ୍ନ କରିବେ। ସୁଖ ସମୃଦ୍ଧି ଭିତରେ ଦିନଟି କଟିବ। ପ୍ରାଶାସନିକ ପଦମର୍ଯ୍ୟାଦା ବୃଦ୍ଧି ହୋଇପାରେ। ବାଣିଜ୍ୟରେ ଉଚ୍ଚ ଫଳ ପାଇବେ।
ଓଁ ନମଶ୍ଚଣ୍ଡିକାୟୈ। ମାଣିକ୍ୟବୀଣା ମୁପଲାଲୟନ୍ତି ମଦା ଲସାମଞ୍ଜୁଲବାଗବିଳାସାं ମାହେନ୍ଦ୍ରନୀଲ ଦ୍ୟୁତିକୋମଲାଙ୍ଗୀं ମାତଙ୍ଗକନ୍ୟାं ସତତಂ ସ୍ମରାମି। ମାତାं ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ମନ୍ତ୍ର ମନୁଷ୍ୟର ଇହ ଜନ୍ମ ଏବଂ ପରଜନ୍ମର ପ୍ରଚଣ୍ଡ ସହାୟକ ଅଟେ। ଯଦି ଇତିହାସ ଅନୁଶୀଳନ କରାଯାଏ, ଇତିହାସ ହେଲା ମନ୍ତ୍ରର ମୂକ ସାକ୍ଷୀ। ଆମର ବାଲ୍ମୀକି ରାମାୟଣର ପ୍ରଥମ ଉଦାହରଣ ନିଆଯାଉ। ବାଲ୍ମୀକି ଥିଲେ ଡକାୟତ ଦସ୍ୟୁ ରତ୍ନାକର। ରାମ ତାରକ ମନ୍ତ୍ରକୁ, ରାମ ନାମକୁ ଓଲଟା ଜପ କଲେ। ମନ୍ତ୍ରର ପ୍ରଭାବ ଦେଖନ୍ତୁ। ରାମ ନାମକୁ ବିଲୋମରେ ଓଲଟାରେ ଜପ କଲେ, ତାଙ୍କୁ ସୁଫଳ ପ୍ରାପ୍ତି ହେଲା। କେଉଁ ହଜାର ହଜାର ବର୍ଷ ତଳୁ ଜନମାନସରେ ବଞ୍ଚି ରହିଛନ୍ତି କବି କୋକିଳ ଆଦି କବି ବାଲ୍ମୀକି ମହର୍ଷି। ଦେଖନ୍ତୁ ତ, ମନ୍ତ୍ର ମନୁଷ୍ୟକୁ ଉଭୟ କାଳରେ ବଞ୍ଚାଇ ରଖେ। ଏହା ତ ହେଲା ସାକ୍ଷାତ ପ୍ରମାଣ, ଅକାଟ୍ୟ ପ୍ରମାଣ। ଆପଣ ଏହିପରି ଗୋଟିଏ ମନ୍ତ୍ର ଅଛି। ଏହି ମନ୍ତ୍ର ଯଦି ଆପଣ କରନ୍ତି, ମାତା ଦୁର୍ଗାଙ୍କର ପ୍ରସାଦରୁ ଆପଣଙ୍କର ଭବିଷ୍ୟତ କିପରି ରହିବ, ଆପଣ କ'ଣ ହେବେ, ଏସବୁର ଫଳ ସ୍ୱପ୍ନରେ ଆପଣଙ୍କୁ ଆଦେଶ ହେବ, ସ୍ୱପ୍ନାଦେଶ ହେବ। ସେ ସ୍ୱପ୍ନାଦେଶ ମନ୍ତ୍ରଟି ହେଲା ମାତାଙ୍କର ଓಂ କ୍ଲିଂ ସ୍ୱପ୍ନାବତ୍ୟୈ ନମଃ। ଏହି ମନ୍ତ୍ର ଯଦି ଆପଣ ସ୍ଫଟିକ ମାଳା, ରକ୍ତଚନ୍ଦନ ମାଳା ଅଥବା ରୁଦ୍ରାକ୍ଷ ମାଳା ମାଧ୍ୟମରେ ଜପ କରନ୍ତି, ହବିଷ୍ୟାନ୍ନ ଭୋଜନ କରି ସଂଯମ ଆଚରଣ କରି ମନ୍ତ୍ର ଅନୁଷ୍ଠାନ କରିବାକୁ ହେଲେ କିଛି ନୀତି ନିୟମ ପାଳନ କରିବାର ଆବଶ୍ୟକତା ରହିଅଛି। ଆପଣ ନୀତି ନିୟମର ସହ ଏହି ମନ୍ତ୍ର କଲେ ସ୍ୱପ୍ନରେ ଆପଣଙ୍କୁ ଆପଣ ଅଭିଳଷିତ କର୍ମର ଆଦେଶ ଘଟିବ। ବର୍ତ୍ତମାନ କରିବା ଜାତକ ବିଚାର। ଏହି ଜାତକଟି ପଠାଇଛନ୍ତି କଟକରୁ ଶାରଦା ପ୍ରସନ୍ନ ମଙ୍ଗରାଜ। ଜାଣିବାକୁ ଚାହିଁଛନ୍ତି ଶ୍ରୀଯୁକ୍ତ ମଙ୍ଗରାଜ ମହୋଦୟ ବିବାହ, ବ୍ୟବସାୟ ଏବଂ ଭବିଷ୍ୟତ ବିଷୟରେ। 6/3 ଆର୍ଦ୍ରା ମିଥୁନ ଆପଣଙ୍କର ରାଶି ନକ୍ଷତ୍ର, ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନର ଦ୍ୱିତୀୟରେ ତୁଳା ରାଶିରେ ଶୁକ୍ର ଅବସ୍ଥାନ କରିଛନ୍ତି। ପରଧନେନ ଧନୀ ଧନଗେ ଭୃଗୌ ଭବତି ଯୋଷିତି ବିତ୍ତପରୋ ନରଃ। ରଜତ ଶୀଷ ଧନୀ ଗୁଣ ଶୈଶବ କୃଶତନୁ ସୁବଚା ବହୁବାଳକ। ଅତ୍ୟନ୍ତ ଶୁଭକାରକ ହେବ। ଅନ୍ୟ ଧନରେ ଧନୀ ହେବେ ଏବଂ ଅନେକ ତରୁଣୀମାନଙ୍କର ଚିତ୍ତ ହରଣ କରିବେ।
ରୂପା ଧନ, ରୂପା ଏବଂ ସୁନା ବ୍ୟବସାୟ ଯଦି କରନ୍ତି ଭଲ ହେବ। ଶୈଶବ ଅବସ୍ଥାରେ ଆପଣ ରୁଗ୍ଣ ରହିବେ। ଯୌବନାବସ୍ଥାରେ ଆପଣ ବହୁବାଚକ ହେବେ ଏବଂ ଜଣେ କାମାସକ୍ତ ପୁରୁଷ ହେବେ। ଆପଣଙ୍କର ତୃତୀୟରେ ରବି ଭ୍ରାତୃସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥ ରବି ଭ୍ରାତୃ ସମ୍ପର୍କ କ୍ଷୁଣ୍ଣ କରାଏ। ଆପଣ ପ୍ରିୟଜନମାନଙ୍କର ହିତକାରୀ ହେବେ, ଉତ୍ତମ ଦାରାଯୁକ୍ତ ହେବେ, ଧନଯୁକ୍ତ ହେବେ, ଧୈର୍ଯ୍ୟଯୁକ୍ତ ହେବେ, ସହିଷ୍ଣୁ ହେବେ ଏବଂ ବିପୁଳ ଧନର ଅଧିକାରୀ ହେବେ। ମଝିରେ ଯେଉଁ ଭ୍ରାତୃ ବିନାଶର କଥା ରହୁଛି, ତା ପାଇଁ ଆପଣ ସୂର୍ଯ୍ୟୋପାସନା କରନ୍ତୁ। 11ଟି ରବିବାର ଉପାସନା କରିବେ। ରବିଙ୍କର ମନ୍ତ୍ର ଓಂ ରଂ ରବୟେ ନମଃ ଅଥବା ଘୃଣୀ ସୂର୍ଯ୍ୟାଦିତ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ନମଃ ଏହି ମନ୍ତ୍ର କରିବେ। ରବିଙ୍କର ଇଷ୍ଟଦେବୀ ମାତଙ୍ଗୀଙ୍କୁ ପୂଜା କରିବେ, ହବନ କରିବେ। ଏପରି କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ଆପଣଙ୍କର ବୁଧ ଚତୁର୍ଥ ବନ୍ଧୁ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବହୁ ଧନ ଧାନ୍ୟରେ ବିମଣ୍ଡିତ ହେବେ, ବିଦ୍ୱାନ ହେବେ ଏବଂ ଧନଯୁକ୍ତ ହେବେ। ଏକାଧିକ ପତ୍ନୀ ଗ୍ରହଣ କରିବାର ମଧ୍ୟ ସମ୍ଭାବନା ରହିଅଛି। ଜଣେ ଲଜ୍ଜାହୀନ ବ୍ୟକ୍ତି ରୂପରେ ମଧ୍ୟ ପରିଚୟ ସୃଷ୍ଟି କରାଇବେ, କୃଶାଙ୍ଗ ହେବେ ଏବଂ ଶୈଶବ ବୟସରେ ଆପଣ ରୁଗ୍ଣ ହେବେ। ଆପଣଙ୍କର ବନ୍ଧୁହୀନ ଯୋଗ ମଧ୍ୟ ରହିଅଛି। ତେଣୁ ଆପଣ ଓମ୍ ଭୂମ୍ ବୁଧାୟ ନମଃ ଏହି ମନ୍ତ୍ର କରନ୍ତୁ, ବୁଧବାରେ ସଫଳ କାମ ହେବେ। ଆପଣଙ୍କର ଏକାଦଶରେ ରାହୁ ଆୟସ୍ଥାନରେ ଅବସ୍ଥାନ କରିଛନ୍ତି। ଆୟୁସ୍ଥିତେ ସୋମରିପୌ ମନୁଷ୍ୟ ଦାନ୍ତୋ ଭବେ ନୀଳବପୁ ସୁମୂର୍ତ୍ତି ବାଚାଳପଯୁକ୍ତ ପରଦେଶବାସୀ ଶାସ୍ତ୍ରାର୍ଥବେତ୍ତା ଚପଳୋ ବିଲଜ୍ଜା। ଆପଣଙ୍କୁ ଶୁଭ ଏବଂ ଅଶୁଭ ଫଳ ମିଶ୍ରିତ ଭାବରେ ପ୍ରାପ୍ତି ହେବ। ତେଣୁ ଓಂ ରାଂ ରାହବେ ନମଃ ସହିତ ଆପଣ ଛିନ୍ନମସ୍ତାଙ୍କର ମନ୍ତ୍ର ଓಂ ଶ୍ରୀଂ ହ୍ରୀଂ ଐଂ ହୁಂ ଫଟ ସ୍ୱାହା ଏହି ମନ୍ତ୍ର ଆପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ଘଟିବ। ଆପଣଙ୍କର ଷଷ୍ଠସ୍ଥ ବୃହସ୍ପତି, ଷଷ୍ଠରେ ବୃହସ୍ପତି, ଷଷ୍ଠସ୍ଥ ବୃହସ୍ପତି କୁମ୍ଭରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ମାତ୍ର ମଧ୍ୟେ ମଧ୍ୟେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ଯୋଗର ସମ୍ଭାବନା ରହିଅଛି। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ଶ୍ରୀଯୁକ୍ତ ଶିବରାମ ସାହୁ କଟକରୁ। ଶ୍ରୀଯୁକ୍ତ ସାହୁ ମହୋଦୟ ଜାଣିବାକୁ ଚାହିଁଛନ୍ତି ପାଠ, ବିବାହ, ଚାକିରି। ଆପଣଙ୍କର 5 ରାଶି ନକ୍ଷତ୍ର ହେଲା ଆପଣଙ୍କର ମୃଗଶିରା ବୃଷ ରାଶି ନକ୍ଷତ୍ର ଏବଂ ଆପଣଙ୍କର ଲଗ୍ନ ହେଲା ମିଥୁନ ଲଗ୍ନ। ଆପଣଙ୍କର ଲଗ୍ନର ଦ୍ୱିତୀୟ ସ୍ଥାନରେ ବୁଧ ଏବଂ ରବି ଅବସ୍ଥାନ କରିଛନ୍ତି। ଜ୍ୟୋତିର୍ବିଦମାନେ କୁହନ୍ତି କୁଣ୍ଡଳୀର ଅର୍ଥାତ୍ ରାଶିଚକ୍ରର ଯେକୌଣସି ସ୍ଥାନରେ ଯଦି ବୁଧ ଏବଂ ରବି ରୁହନ୍ତି, ଜାତ ବ୍ୟକ୍ତିକୁ ଶୁଭ ଫଳ ପ୍ରଦାନ କରିବେ। ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ ଚାକିରି ପ୍ରାପ୍ତିର ସୁଯୋଗ ରହିଅଛି। ବିବାହ ମଧ୍ୟ ଉତ୍ତମ ସ୍ଥାନରେ ହେବ। ଯଦି ଆପଣ ପଲିଟିକ୍ସ କରନ୍ତି, ତେବେ ଜଣେ ଭଲ ରାଜନେତା ରୂପରେ ସମାଜରେ ନିଜକୁ ଉଭା କରାଇବେ। ଆପଣଙ୍କର ଶୁକ୍ର ଦ୍ୱିତୀୟ ସ୍ଥାନରେ ବୁଧଯୁକ୍ତ ହୋଇଥିବା ଯୋଗୁଁ ଶୁଭକାରକ ହୋଇଅଛନ୍ତି। ଏଠାରେ ଏକ ସରସ୍ୱତୀ ଯୋଗ ସୃଷ୍ଟି ହେଉଅଛି। ବୁଧ ଶୁକ୍ର ପରସ୍ପର ମିତ୍ର ଅଟନ୍ତି। ଏଣୁ ଆପଣଙ୍କର ବୈବାହିକ କର୍ମଟି ଗୋଟିଏ କମନୀୟା, ଆପଣ ବିବାହ କଥା ଜାଣିବାକୁ ଚାହିଁଛନ୍ତି, ଗୋଟିଏ କମନୀୟା ମନୋରମା ବିଦୁଷୀ ଚାକିରି କରିଥିବା ସମ୍ଭ୍ରାନ୍ତ ବଂଶିଆ ଉତ୍ତମା ପତ୍ନୀ ସହିତ ଆପଣଙ୍କର ପାଣି ପୀଡ଼ନ ହେବ, ଅର୍ଥାତ୍ ବିବାହୋତ୍ସବ ସଂଘଟିତ ହେବ। ଦେଖନ୍ତୁ, ଆପଣଙ୍କର ତୁଳାରେ ପଞ୍ଚମରେ ରାହୁ ଏବଂ କେତୁ, ଆପଣଙ୍କର ଏକାଦଶରେ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ଶ୍ରୀଯୁକ୍ତ ଅମରେଶ୍ୱର ଶତପଥୀ, କୋରାପୁଟ ଜିଲ୍ଲାରୁ। ଜାଣିବାକୁ ଚାହିଁଛନ୍ତି ଅମରେଶ୍ୱର ବାବୁ, ତାଙ୍କର ଏଜୁକେସନ୍ କିପରି ରହିବ, ସର୍ଭିସ କିପରି ସ୍ଥାନରେ ହେବ ଏବଂ ତାଙ୍କର ବିବାହଟି ଗୋଟିଏ ଚାକିରିଆ ଝିଅ ସହିତ ହେବ କି ନାହିଁ ଏବଂ ପତ୍ନୀଟି ତାଙ୍କର ମନୋନୁକୂଳା ହେବ କି ନାହିଁ, ଏହା ମଧ୍ୟ ତାଙ୍କର ଜାଣିବାର ଅଛି। ଦେଖନ୍ତୁ, 14/6 14/7 ରାଶି ନକ୍ଷତ୍ର ଚିତ୍ରା ତୁଳା ଏବଂ ଆପଣଙ୍କର 5 ସିଂହ ଲଗ୍ନ। ଲଗ୍ନର ଦ୍ୱିତୀୟରେ ବୁଧ ଅବସ୍ଥାନ କରିଛନ୍ତି। ଲଗ୍ନର ଦ୍ୱିତୀୟରେ ଧନସ୍ଥାନରେ ବୁଧ ଥିବା ଯୋଗୁଁ ଆପଣଙ୍କର ପାଠ କ୍ଷେତ୍ରରେ ଅତି ଭଲ ହେବ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମାଷ୍ଟର ଏଜୁକେସନ୍ ଏହି ପର୍ଯ୍ୟନ୍ତ ଆପଣ ସର୍ବତ୍ର ସଫଳ କାମ ହେବେ। ଏଥିରେ ଭାବିତ ହେବାର ନାହିଁ, ଚିନ୍ତିତ ହେବାର ନାହିଁ, ପାଠ ଭଲ ହେବ। ଇଏ ଗଲା ପାଠ କଥା। ତାପରେ ତୃତୀୟ ସ୍ଥାନରେ ତୃତୀୟ ଭାବରେ ଲଗ୍ନର ରବି, ଚନ୍ଦ୍ର, ଶୁକ୍ର, ରାହୁ ଅବସ୍ଥାନ କରିଛନ୍ତି। ତୁଳା ରାଶିରେ ରବି ନୀଚ ଅଟନ୍ତି। ତେଣୁ ଆପଣଙ୍କର ଶରୀରରେ ବେକରୁ ଉପରକୁ କିଛି ବ୍ୟାଧି ବା ରୋଗ ସୃଷ୍ଟି ହେବ। ଚନ୍ଦ୍ରଯୁକ୍ତ ହୋଇଥିବା ଯୋଗୁଁ ରବିଚନ୍ଦ୍ର ଉଭୟେ ପରସ୍ପର ମିତ୍ର, ଏଣୁ କେତେ ମାତ୍ରାରେ ଏହା ପ୍ରଶମିତ ହେବାର ସମ୍ଭାବନା ରହିଅଛି। ଶୁକ୍ର ତୃତୀୟ ସ୍ଥାନରେ ରହିଥିବା ଯୋଗୁଁ ପତ୍ନୀ ଆପଣଙ୍କୁ ଉପଯୁକ୍ତା ପତ୍ନୀ ପ୍ରାପ୍ତି ହେବ, ମାତ୍ର ପାରିବାରିକ ସ୍ତରରେ ମଧ୍ୟେ ମଧ୍ୟେ ମତପାର୍ଥକ୍ୟ ପରିଲକ୍ଷିତ ହେବ। ରାହୁଯୁକ୍ତ ହେତୁ ମଧ୍ୟ ଆପଣଙ୍କର ପାରିବାରିକ ଅବସ୍ଥା ବେଳେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହେବାର ସମ୍ଭାବନା ରହିଅଛି। ଏଣୁ ଆପଣ ରବିବାର ଉପାସନା କରନ୍ତୁ। ରବି ଯେହେତୁ ନୀଚସ୍ଥ ଅଟନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ। 11 ଗୋଟି ରବିବାର ଉପବାସ କରିବେ, 11 ଗୋଟି ରବିବାରରେ ବ୍ରତ ପାଳନ କରିବେ ଏବଂ ରବିଙ୍କୁ ପୂଜା କରିବେ। ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାଦିତ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ନମଃ, ଏହି ମନ୍ତ୍ର କରନ୍ତୁ ସ୍ଫଟିକ ମାଳା ଅଥବା ତୁଳସୀ ମାଳାରେ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ପୂଜା କରିବେ। ତାମ୍ରପାତ୍ରୀରେ ବେଣା ଚେର, କରବୀର ପୁଷ୍ପ, ହଳଦୀ ଗୁଣ୍ଡ, ଜବ ଧାନ, ଶଙ୍ଖ ସୁକ୍ତି ଏଭଳି ଜିନିଷ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ। ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରଭାବରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତୃତୀୟସ୍ଥ ରାହୁ ଆପଣଙ୍କୁ କିଛି ବିଘଟଣ ଘଟାଇବାର ସମ୍ଭାବ୍ୟ ରହିଅଛି। ଏଣୁ ଆପଣ ଓଁ ରାଂ ରାହବେ ନମଃ ଏହି ମନ୍ତ୍ର ସହିତ ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ମନ୍ତ୍ର କରିବେ। ଶ୍ରୀଂ ହ୍ରୀଂ କ୍ଲିଂ ଐଂ ବଜ୍ରବୈରୋଚନୀୟେ ହୁଂ ହୁಂ ଫଟ ସ୍ୱାହା ଏହି ମନ୍ତ୍ର ଉପାସନା କରିବେ। ଦନ୍ତମାଳାରେ, ରକ୍ତଚନ୍ଦନ ମାଳାରେ ଅଥବା ରୁଦ୍ରାକ୍ଷ ମାଳାରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଚତୁର୍ଥରେ ମଙ୍ଗଳ ଏବଂ ବୃହସ୍ପତି ଅବସ୍ଥାନ କରିଛନ୍ତି। ମଙ୍ଗଳ ଚତୁର୍ଥରେ ରହିଲେ ମଙ୍ଗଳୀ କୋଷ୍ଠୀ ହୁଏ, ମାତ୍ର ବୃହସ୍ପତି ଯେହେତୁ ଅଛନ୍ତି ମଙ୍ଗଳଙ୍କ ସହିତ, ପୁନରାୟ ମଙ୍ଗଳ ନିଜ ଘରେ ଅଛନ୍ତି ବିଛାରେ, ଏଣୁ ଏଠାରେ ମଙ୍ଗଳ ଦୋଷ ରହିବ ନାହିଁ। ମଙ୍ଗଳ ଏଠାରେ ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବେ। ବୃହସ୍ପତି ଚତୁର୍ଥ କେନ୍ଦ୍ରରେ ଥିବା ଯୋଗୁଁ ଚାକିରି କ୍ଷେତ୍ରରେ, ବିବାହ କ୍ଷେତ୍ରରେ, ପାଠ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆପଣ ଯଦି ନିଜର ଭାଗ୍ୟ ଏବଂ ଭବିଷ୍ୟତ ଜାଣିବାକୁ, ଜିଜ୍ଞାସା ଜାଣିବାକୁ ଚାହାନ୍ତି, ତେବେ ନିଜର କୁଣ୍ଡଳୀ ପଠାଇବେ।
ଆମ ଠିକଣା ମନ୍ତ୍ର ମହିମା, ETV News Odia, plot number 432, Louis Road, Bhubaneswar. WhatsApp number ହେଲା 7077730192।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।